ଦୁର୍ଘଟଣା ସମୟରେ ପୋଲିସ କିମ୍ବା ଆଇନଗତ ଝାମେଲାରେ ପଡ଼ିବା ଭୟରେ ଲୋକମାନେ ଆହତଙ୍କୁ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ଏବେ ସରକାର ଏ ଚିନ୍ତା ଦୂର କରିବା ସହିତ ଜୀବନ ରକ୍ଷାକାରୀଙ୍କୁ ସମ୍ମାନିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାହବୀର ଯୋଜନା ମାଧ୍ୟମରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କଲେ ଆପଣଙ୍କୁ 25,000 ଟଙ୍କାର ଆର୍ଥିକ ପୁରସ୍କାର ମିଳିପାରିବ। କିଏ ଏହି ରାହବୀର? ଯେଉଁ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଜଣେ ଅଜଣା ବ୍ୟକ୍ତିଙ୍କୁ ସାହସର ସହିତ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାନ୍ତି, ତାଙ୍କୁ ରାହବୀର କୁହାଯାଏ। ଏ ଯୋଜନା ଅଧୀନରେ ଆହତଙ୍କୁ ଗୋଲ୍ଡେନ୍ ଆୱାର ମଧ୍ୟରେ ଚିକିତ୍ସା ସହାୟତା ଯୋଗାଇ ଦେଲେ 25,000 ଟଙ୍କା ପୁରସ୍କାର ସହିତ ପ୍ରଶଂସା ପତ୍ର ମଧ୍ୟ ପ୍ରଦାନ କରାଯାଏ। ଜଣେ ବ୍ୟକ୍ତି ବର୍ଷକୁ ସର୍ବାଧିକ ପାଞ୍ଚ ଥର ଏ ସମ୍ମାନ ପାଇପାରିବେ। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସାହାଯ୍ୟକାରୀଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ରୋଗୀଙ୍କୁ ଭର୍ତ୍ତି କରିବା ପରେ ସାହାଯ୍ୟକାରୀଙ୍କୁ ସେଠାରୁ ଅଟକିବାକୁ ବାଧ୍ୟ କରାଯିବ ନାହିଁ। ଆହତଙ୍କୁ ଡାକ୍ତରଖାନା ନେଇଥିବା ବ୍ୟକ୍ତି ଚିକିତ୍ସା ପାଇଁ ଟଙ୍କା ଦେବା ଜରୁରୀ ନୁହେଁ। ପୋଲିସ ସାହାଯ୍ୟକାରୀଙ୍କୁ ଏଫଆଇଆର୍ ଦେବାକୁ ବାଧ୍ୟ କରିପାରିବେନି। ସାକ୍ଷୀ ହେବା ସମ୍ପୂର୍ଣ୍ଣ ଭାବେ ତାଙ୍କର ବ୍ୟକ୍ତିଗତ ପସନ୍ଦ। ଯଦି ସାହାଯ୍ୟକାରୀ ନିଜର ପରିଚୟ ଦେବାକୁ ଚାହୁଁନାହାନ୍ତି, ତେବେ ପୋଲିସ ବା ହସ୍ପିଟାଲ କର୍ତ୍ତୃପକ୍ଷ ଜବରଦସ୍ତି କରିପାରିବେ ନାହିଁ। କୌଣସି ବି ପୋଲିସ ଅଧିକାରୀ ରାହବୀରକୁ ହେଫାଜତକୁ ନେଇପାରିବେ ନାହିଁ। କ'ଣ ଏହି ଗୋଲ୍ଡେନ୍ ଆୱାର? ଦୁର୍ଘଟଣା ଘଟିବାର ପ୍ରଥମ ଏକ ଘଣ୍ଟାକୁ ମେଡିକାଲ ବିଜ୍ଞାନରେ ଗୋଲ୍ଡେନ୍ ଆୱାର କୁହାଯାଏ। ଏ ସମୟ ମଧ୍ୟରେ ଯଦି ଆହତଙ୍କୁ ଉପଯୁକ୍ତ ଚିକିତ୍ସା ମିଳେ, ତେବେ ମୃତ୍ୟୁ ହେବାର ଆଶଙ୍କା ବହୁତ କମିଯାଏ ଏବଂ ସେ ଜୀବନବ୍ୟାପୀ ବିକଳାଙ୍ଗ ହେବାରୁ ରକ୍ଷା ପାଇଯାଆନ୍ତି। କିଏ ହୋଇପାରିବେ ରାହବୀର? ଏଥିପାଇଁ କୌଣସି ଡାକ୍ତରୀ ତାଲିମ କିମ୍ବା ବିଶେଷ ଉପକରଣ ଆବଶ୍ୟକତା ନାହିଁ। କେବଳ ମାନବିକତା ଏବଂ ସାହସ, ସାହାଯ୍ୟ କରିବାର ଇଚ୍ଛା ଥିବା ଯେକୌଣସି ବ୍ୟକ୍ତି ଜଣେ ରାହବୀର ସାଜିପାରିବେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।